ଇଏ କଂଗ୍ରେସ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ, ବିଜେଡି ପ୍ରାର୍ଥୀର ପ୍ରଶ୍ନ ନୁହଁ। ଆଜି ପ୍ରଶ୍ନ ହେଲାଣି ଯେ ଯେପରି ଭାବରେ ପଞ୍ଚାୟତ ନିର୍ବାଚନକୁ ବିଶୃଙ୍ଖଳିତ ଭାବରେ ପରିଚାଳନା କରାଗଲା, ମାରପିଟ, ହଣାହଣି, କାହାକୁ ଡେଥ୍, ଯେପରିକି ଶାସନକୁ ଆଉ ସାଧାରଣ ଲୋକଙ୍କ ଖାତିର ନାହିଁ, ଭରସା ନାହିଁ। ଏହିପରି ଭାବରେ ମାନସିକତା ବର୍ତ୍ତମାନ ସାଧାରଣ ଲୋକଙ୍କର ଡେଭଲପ୍ କଲାଣି। ତେଣୁ ଏଥିରେ କି ଗଣତନ୍ତ୍ର ହେବ? ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସରକାରଙ୍କର ଯେଉଁ କର୍ତ୍ତବ୍ୟ କି ରାଜନୈତିକ ଲୋକମାନଙ୍କର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଆଉ କେହି ପାଳନ କରୁନାହାନ୍ତି। ଟିଭି ଡିବେଟ୍ ଦେଖିବେ ତ ଖାଲି ତାଙ୍କର ଏଇ ବିଷୟରେ ଆଲୋଚନା। ତେଣୁ ଇଏ ପ୍ରଥମ ଥର ଓଡ଼ିଶାରେ ଏତେ ବିଶୃଙ୍ଖଳିତ ଭାବରେ ଗୋଟେ ନିର୍ବାଚନ ପରିଚାଳନା କରାଗଲା।
କଂଗ୍ରେସ ପ୍ରାର୍ଥୀ କରିବ।
ଆମଦାନୀ ତ ବିଜେଡି ଆମଠୁ କରୁଛନ୍ତି, ଆମେ କେଉଁଠୁ ଆମଦାନୀ କରିବୁ? ଆମର ଆମଦାନୀ କରିବା ନା, ଆମର ଯେଉଁମାନେ କଂଗ୍ରେସ ନୀତି ଆଦର୍ଶରେ ବିଶ୍ୱାସ କରି ଆମ ଦଳର ପ୍ରାର୍ଥୀ ହେବେ ବା ଯେଉଁମାନେ ଅଛନ୍ତି ସେମାନଙ୍କଠୁ ହିଁ ଲୋକମତ ଅନୁସାରେ, କଂଗ୍ରେସ ଲୋକଙ୍କ ମତ ଅନୁସାରେ ପ୍ରାର୍ଥୀ ବଛା। ସେରକମ କିଛି ଆମର ପ୍ଲାନ୍ ନାହିଁ।
ସୁଯୋଗ ମିଳେ
ଯଦି ସେମିତି କିଛି ଉପଯୁକ୍ତ ଲୋକ ଆସିକି କଂଗ୍ରେସ ଜଏନ୍ କରି କଂଗ୍ରେସ ଟିକେଟରେ ଠିଆ ହେବା ପାଇଁ ଚାହାନ୍ତି, ସେପରି କରାଯାଇପାରେ। କିନ୍ତୁ ସେମିତି ଆମର ସ୍ପେସିଫିକ୍ ତାଙ୍କର ଯେମିତି ବିଜେଡି ବିଜେପିର ପ୍ରୋଗ୍ରାମ, ବିଜେପିରୁ ବିଜେଡି ଯିବେ, ବିଜେଡ଼ିରୁ ବିଜେପି ଯିବେ, କଂଗ୍ରେସରୁ ପ୍ରୋକ୍ୟୋର କରିବେ, ତାଙ୍କ ନିଜର ଷ୍ଟ୍ରେଙ୍ଗଥ ନାହିଁ। ଆମ ଲୋକ ବସିକି ନିଷ୍ପତ୍ତି କରିବେ, ମହିଳା ନିଷ୍ପତ୍ତି କରିବେ, ପୁରୁଷ କରିବେ।
କି ସମ୍ଭାବ୍ୟ ପ୍ରାର୍ଥୀ କିଛି ନାଇଁ, ସେମିତି କିଛି
କିନ୍ତୁ ନାହାନ୍ତି ବୋଲି କାହିଁକି ଆପଣ କହୁଛନ୍ତି?
ଲଢ଼ିବେ ବୋଲି
କଂଗ୍ରେସ ଗୋଟେ ଦଳ ଅଛି, ଏଠି ମହିଳା ନାହାନ୍ତି? ତାଙ୍କରି ଭିତରୁ ଯାହାକୁ ଆମର କମିଟି ଯେଉଁ ହୋଇଛି, ଯାହାକୁ ନିଷ୍ପତ୍ତି କରିବେ ସେ ହିଁ ପ୍ରାର୍ଥୀ ହେବେ। ଜନମତ ବା ସଂଗଠନ ମତରେ ପ୍ରାର୍ଥୀ ହେବେ। କେଉଁଠି ଅନିଚ୍ଛା ପ୍ରକାଶ କରିଛନ୍ତି ଏମିତି?
ସମ୍ଭାବନା ଅଛି। ଯାଜପୁରର ବାହାରିଥିଲା ବର୍ତ୍ତମାନ ବିଜ୍ଞାପନ କଂଗ୍ରେସରୁ ଟିକେଟ ପାଇଁ, ଯେଉଁମାନେ ପ୍ରାର୍ଥୀ କିଛି ଅଛନ୍ତି, କିଛି ଚାହିଁଲେ ସେମାନେ ଆବେଦନ କରିପାରିବେ।
ନାଇଁ, ସେମିତି କିଛି ଆପଣ କେଉଁଠୁ ପଢ଼ିଥିବେ, କେଉଁ ଖବରକାଗଜ ମୁଁ କହିପାରିବିନି, ସେମିତି କିଛି ମୁଁ ଜାଣିନି। କେହି ଅମଙ୍ଗ ହେଇନାହାନ୍ତି, କିନ୍ତୁ ରେଜଲ୍ଟ କହିବ। କିନ୍ତୁ ଗଣତନ୍ତ୍ରକୁ ଇଏ ଯେ ଧ୍ୱଂସ କରିଦେଲେନି, ଶାସନ ଯେଉଁ ବିଶୃଙ୍ଖଳା ହେବାର କାରଣ କ'ଣ? ବିଶୃଙ୍ଖଳା କେଉଁମାନେ କରୁଛନ୍ତି? ଯେଉଁମାନେ ଜାଣୁଛନ୍ତି ତାଙ୍କର କିଛି ହେବ ନାହିଁ, ସେମାନେ ବିଶୃଙ୍ଖଳା କରୁଛନ୍ତି, ମ୍ୟାନେଜ କରୁଛନ୍ତି, ଏପରିକି ପୁଲିସ କି ମ୍ୟାନେଜ କରୁଛନ୍ତି। ବୁଥ୍ କ୍ୟାପଚରିଂ କଲେ ମଧ୍ୟ ପୁଲିସ କିଛି ଆକ୍ସନ୍ ନେଉନାହିଁ। ବଡ଼ ବିଶୃଙ୍ଖଳିତ। ଏଇଟା ଗୋଟେ ପ୍ରଥମ ଥର ଓଡ଼ିଶାରେ ଏତେ ବିଶୃଙ୍ଖଳା ଥାଇକି ନିର୍ବାଚନ ହେଇଛି।
ଆଉ କ'ଣ ପଚାର?
ସେମିତି ଅର୍ବାନ ଯଦି କରିବେ, ଇଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା ନୁହେଁ। ରଷିଆ ୟୁକ୍ରେନ୍ ଇନଭେଡ୍ କଲା ଭଳିଆ ଇଏ ସବୁ ନିର୍ବାଚନ ମଧ୍ୟ ପରିଚାଳନା କରୁଛନ୍ତି।
ସାର୍, ପୌର ଇଲେକ୍ସନ ପାଇଁ ଦଳ କିଛି ସ୍ୱତନ୍ତ୍ର କମିଟି ଗଠନ କରିବ କି? ଆଉ ରାଜ୍ୟ ବାହାରୁ
ଅଲରେଡ଼ି ଆମର କମିଟି ହେଇସାରିଲେଣି ମାସେ ତଳୁ।
ଆଉ ବାହାରୁ କିଛି ପ୍ରଚାର ପାଇଁ ଆସିବେ କି ନେତା?
ବାହାରୁ ଆସିବା ନ ଆସିବା ସେ ତ ଅଲଗା ପ୍ରଶ୍ନ, କିନ୍ତୁ ଏଥର ଆମେ ପଞ୍ଚାୟତରେ ବାହାରୁ କୌଣସି ନେତା ଆସିନାହାନ୍ତି ବା ଆସିଛନ୍ତି ଯଦି ଅଳ୍ପ ଆସିଛନ୍ତି। ବାହାରୁ ଯଦି ବର୍ତ୍ତମାନ ଆମର ଗୋଟେ ଏଇ ମାର୍ଚ୍ଚ ମାସଟା ଭାରି ଇମ୍ପୋର୍ଟାଣ୍ଟ କଂଗ୍ରେସ ଦଳ ପାଇଁ, କାରଣ ସେପ୍ଟେମ୍ବର ମାସ ସୁଦ୍ଧା AICC president ନିର୍ବାଚନ ହେବ ହିଁ ହେବ। ସେଥିପାଇଁ ମେମ୍ବରସିପ୍ ଡ୍ରାଇଭ୍ ପାଇଁ କଂଗ୍ରେସ ଲୋକ ମଧ୍ୟ ବ୍ୟସ୍ତ ରହିବେ ମାର୍ଚ୍ଚ ମାସ। ସରକାରଙ୍କୁ ସଦ୍ବୁଦ୍ଧି ହଉ, ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ ଗଣତାନ୍ତ୍ରିକ ମାଧ୍ୟମରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିର୍ବାଚନ ପରିଚାଳନା କରନ୍ତୁ।